4 ଅଭିଯୁକ୍ତଙ୍କ ରିମାଣ୍ଡ ପାଇଁ ଆଜି କୋର୍ଟରେ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଗିରଫ 4 ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟ। ସୌମ୍ୟା ପ୍ରିୟଦର୍ଶିନୀ ସାମଲ, ଶ୍ରୀକାନ୍ତ ମହାରଣା, ମୁନ୍ନା ମହାନ୍ତି ଏବଂ ଅଭିମନ୍ୟୁ ଦୋରା ବ୍ରହ୍ମପୁର କୋର୍ଟରେ ହାଜର ହୋଇଥିଲେ। ମୋଷ୍ଟ ୱାଣ୍ଟେଡ୍ ଦଲାଲ ମୁନ୍ନା ମହାନ୍ତି ସମେତ 4 ଜଣଙ୍କୁ ଗତକାଲି ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଗିରଫ 4 ଜଣଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ରହିଛନ୍ତି। ସୁକାନ୍ତ ମହାରଣା, ସୌମ୍ୟା ପ୍ରିୟଦର୍ଶିନୀ ଏବଂ ଅଭିମନ୍ୟୁ ଦୋରାଙ୍କୁ ଗିରଫ କରାଯାଇଛି। ମୋଟ 121 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନଙ୍କୁ ସୁରକ୍ଷା ଯୋଗାଇ ଦେଉଥିଲା ବିଜେଡ଼ିର ପୂର୍ବତନ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷ ଟି ଅଭିମନ୍ୟୁ ଦୋରା। ସୌମ୍ୟା ପ୍ରିୟଦର୍ଶିନୀ ପରୀକ୍ଷାର୍ଥୀ ଯୋଗାଡ଼ କରୁଥିଲେ। ସହଯୋଗୀ ଭାବେ କାମ କରି ପ୍ରମାଣ ନଷ୍ଟ କରୁଥିଲା ସୌମ୍ୟା ପ୍ରିୟଦର୍ଶିନୀ। ଦୀଘା ଏବଂ ହାଇଦ୍ରାବାଦରେ ମଡ୍ୟୁଲର ହେଉଥିଲା ସମସ୍ତ ସ୍କାମ୍ ପ୍ଲାନ୍। ବ୍ରହ୍ମପୁର ନେଇଯାଉଛୁ, ଭୀଷ୍ମ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି। ଭୀଷ୍ମ, ଗୋଟେ ପଟେ ଯେଉଁ ଜାମିନ ଆବେଦନ କରାଯାଇଥିଲା, ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟ ଖାରଜ କରିଦେଇଥିଲେ, ଅନ୍ୟପଟେ ଆଜି ରିମାଣ୍ଡରେ ସେମାନଙ୍କୁ ନିଆଯିବ।
ନିହାତି ଦେଖନ୍ତୁ, ଗତକାଲି ରାତିରେ ଏଇ ଯେଉଁ 4 ଜଣ ଅଭିଯୁକ୍ତ ରହିଥିଲେ, ଅଭିଯୁକ୍ତଙ୍କୁ ବ୍ରହ୍ମପୁର କୋର୍ଟରେ ହାଜର କରାଯାଇଥିଲା। ପରବର୍ତ୍ତୀ ସମୟରେ ମୁନ୍ନା ମହାନ୍ତିଙ୍କର ଓକିଲ ବକଲାତନାମା ଦେଇଥିଲେ କୋର୍ଟରେ। JMC court, JMFC court rural ବ୍ରହ୍ମପୁରରେ ସେ ଆବେଦନକୁ, ଜାମିନ ଆବେଦନକୁ ଖାରଜ କରାଯାଇଥିଲା। କିନ୍ତୁ ଯେଉଁ ମୁନ୍ନା ମହାନ୍ତି ମୋଷ୍ଟ ୱାଣ୍ଟେଡ୍ ଦଲାଲ, ଯିଏକି ରହିଥିଲା, ଦୁଇଟି ମଡ୍ୟୁଲ୍ ଯେହେତୁ କାମ କରୁଥିଲା, ଗୋଟେ ଦୀଘା ମଡ଼େଲ, ଗୋଟେ ବିଜୟନଗର ମଡ଼େଲ। ଏ ବିଜୟନଗର ମଡ଼େଲର ଇଏ ମୁନ୍ନା ମହାନ୍ତି ଯେହେତୁ ମୁଖ୍ୟ ରହିଥିଲା, ତାକୁ ବୁଝୁଥିଲା। ଆପଣ ଜାଣିଛନ୍ତି ଯେ ତୁଳସୀ ଟ୍ରାଭେଲ୍ସ ଏଜେନ୍ସିକୁ 2 ଲକ୍ଷ ଟଙ୍କା ମା ଆକାଉଣ୍ଟରୁ ଦେଇଥିଲା। ଇଏ ସବୁ ଭିତରେ ବର୍ତ୍ତମାନ ସମୟରେ ମୁନ୍ନା ମହାନ୍ତିକି ଯେତେବେଳେ ଆଜି କ୍ରାଇମବ୍ରାଞ୍ଚ ଆବେଦନ କରିବ ରିମାଣ୍ଡରେ ନେବା ପାଇଁ, ଏହା ତର ତଥ୍ୟ ଓଗାଳିବ ଯେ ଶଙ୍କର ପୃଷ୍ଟି ବର୍ତ୍ତମାନ କେଉଁଠି। ଆପଣ ଜାଣିଛନ୍ତି ଯେ କ୍ରାଇମବ୍ରାଞ୍ଚ କାଲି କହିସାରିଛି ଯେ ଲାଷ୍ଟ ଟାଇମ୍ ପାଇଁ ଦିଲ୍ଲୀରୁ ତାର ନମ୍ବର ଟ୍ରେସ୍ କରାଯାଇଥିଲା, କିନ୍ତୁ ମୁନ୍ନା ମହାନ୍ତି ପାଖରେ ଖବର ଥିବ ଯେ ସେ କେଉଁଠି। ସବୁଠାରୁ ବଡ଼ କଥା ହେଲା ଯେ ବିଜେଡ଼ି ଲିଙ୍କ, ଏଇ ଯେଉଁ ଦଶପଲ୍ଲାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ରହିଛନ୍ତି ଅଭିମନ୍ୟୁ ଡୋରା, ଇଏ ଏମାନଙ୍କୁ ସହଯୋଗ କରୁଥିଲେ, ଯାହାର ଫାର୍ମ ହାଉସ୍ରେ ଏମାନେ ରହିଥିଲେ ଏବଂ ଆଇନଗତ ସହଯୋଗ କରୁଥିଲେ ଏମାନଙ୍କୁ, ଯେ ସବୁ କଥାର ଯିଏ ମିଡିଲ୍ ମ୍ୟାନ୍ ରହିଥିଲେ ସୌମ୍ୟାଶ୍ରୀ, ସମସ୍ତ ତଥ୍ୟକୁ ଡିଲିଟ୍ କରୁଥିଲେ, ପରୀକ୍ଷାର୍ଥୀ ଯୋଗାଡ଼ି କରୁଥିଲେ, ସେମାନଙ୍କ ଟଙ୍କା ଡିଲିଂ ହେଉଥିଲା। ଏବଂ ଏ ଭିତରେ ଗୋଟେ କଥା ଆସୁଛି ମନ ଭିତରକୁ ଯେ ଏସ୍ଆଇ ପରୀକ୍ଷା ମହାକଳଙ୍କାରୀ ଯେହେତୁ ରହିଛି, ଏସ୍ଆଇର ଲିଖିତ ପରୀକ୍ଷା ପାଇଁ ଏମାନେ ଡିଲିଂ କରୁଥିଲେ। ଆଉ ଯିଏ ଫିଜିକାଲ ଯେହେତୁ ରହିଛି, କାହିଁକିନା ଜାଣିଛନ୍ତି ପୋଲିସ ପରୀକ୍ଷାରେ ଫିଜିକାଲ ଇମ୍ପୋର୍ଟାଣ୍ଟ, ଲିଖିତ ସହିତ ଫିଜିକାଲ ମଧ୍ୟ ଇମ୍ପୋର୍ଟାଣ୍ଟ। ତ ଫିଜିକାଲ ପାଇଁ ଏମାନେ କାହା ସହିତ କଥା ହେଇଥିଲେ କି? ଏ ପୂର୍ବରୁ କି ଏ ବିଜେଡ଼ି ଅମଳରେ କିଛି ଚାକିରି କଳଙ୍କାରୀ ହେଇଥିଲା କି? ପୂର୍ବରୁ ଅନ୍ୟ କେଉଁ ଏର୍ଆଇ ଆର୍ଆଇ ଏକ୍ଜାମ୍ କଥା କୁହନ୍ତୁ, ଏ ବିଭିନ୍ନ ଏକ୍ଜାମ୍ କଥା, ଇଏ ଆଗରୁ ଇଏ କଳଙ୍କାରୀ ହେଇଥିଲା କି? ଇଏ ସବୁର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ଯେହେତୁ ମୁନ୍ନା ମହାନ୍ତି ସହିତ ଶଙ୍କର ପୃଷ୍ଟିର ଘନିଷ୍ଠ ସମ୍ପର୍କ ଥିଲା। ଆପଣ ଯେତେବେଳେ ସେ ଘଟଣା, ଯେତେବେଳେ 26 ତାରିଖରେ ଘଟଣା ଘଟିଥିଲା, ସେ ସମୟରେ ଯେଉଁ ଫଟୋ ଆସିଥିଲା, ଶଙ୍କର ପୃଷ୍ଟି ସହିତ ମୁନ୍ନା ମହାନ୍ତି ମଧ୍ୟ ଥିବା, ଗାଡ଼ି ଭିତରେ ଥିବାର ମଧ୍ୟ ଦେଖାଯାଇଥିଲା। ତ ଇଏ ସବୁ ଭିତରେ କ୍ରାଇମବ୍ରାଞ୍ଚ ଆବେଦନ କରିବ ରିମାଣ୍ଡ ପାଇଁ, ଆଉ ରିମାଣ୍ଡରେ ଏମାନଙ୍କୁ ନେବ। କିନ୍ତୁ ବର୍ତ୍ତମାନ ଏଇ 4 ଜଣ ଅଭିଯୁକ୍ତ ଯେଉଁ ରହିଛନ୍ତି, ମୁନ୍ନା ମହାନ୍ତି ଏବଂ ଯେଉଁ ରହିଛନ୍ତି ଶ୍ରୀକାନ୍ତ ମହାରଣା, ଅଭିମନ୍ୟୁ ଡୋରା ଏବଂ ସୌମ୍ୟା ପ୍ରିୟଦର୍ଶିନୀଙ୍କର ବର୍ତ୍ତମାନର ଠିକଣା ହେଉଛି ବ୍ରହ୍ମପୁର ଜେଲ୍, ଯାହାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା। ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଜେଲ୍କୁ ପଠାଯାଇଥିଲା। ଏ ସବୁର ଲିଙ୍କରେ ଆଉ କେଉଁମାନେ, ସୁବୋଧ ଛାଟେଇ କଥା ଆସୁଛି। ଆପଣ ଜାଣିଛନ୍ତି ଯେ କ୍ରାଇମବ୍ରାଞ୍ଚ ସ୍କାନରରେ ପାଣିଗ୍ରାହୀ ଯିଏ ରହିଛନ୍ତି ମୁଖ୍ୟ, ସିଏ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ସ୍କାନର ଅଛନ୍ତି, ସିଏ ଏଥିରେ ଥାଇଥାନ୍ତି। ଇଏ ସବୁ ଖୋଳତାଡ଼ କଲେ ହିଁ ଜଣାପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।